15 ବର୍ଷ ହେବ ସମ୍ପର୍କରେ ରହିଛନ୍ତି ଅଭିନେତ୍ରୀ। ଏବେ କୋଟିପତି ପ୍ରେମିକଙ୍କୁ କରିବେ ବିବାହ। ଲିକ୍ ହେଲା ବିବାହ କାର୍ଡ। ଗୋଆରେ ଡେଷ୍ଟିନେସନ ୱେଡିଂ କରିବେ ଆକ୍ଟ୍ରେସ୍। ସାମିଲ ହେବେ କେବଳ କିଛି ଘନିଷ୍ଠ ବନ୍ଧୁ। ସାଉଥ ଅଭିନେତ୍ରୀ କିର୍ତ୍ତି ସୁରେଶ ପ୍ରେମରେ ପଡ଼ିବା ପରେ ଏବେ କରିବେ ବିବାହ। ସେ ତାଙ୍କର ଲଙ୍ଗ ଟାଇମ୍ ବୟଫ୍ରେଣ୍ଡ ଆଣ୍ଟୋନି ଥାଟିଲଙ୍କୁ କରିବେ ବିବାହ। ଏନେଇ ନିକଟରେ ଇନଷ୍ଟାଗ୍ରାମରେ ନିଜ ସମ୍ପର୍କକୁ ଅଫିସିଆଲ କରିଥିଲେ ଅଭିନେତ୍ରୀ। ସେ କହିଛନ୍ତି ଯେ ଆଣ୍ଟୋନିଙ୍କ ସହ ଦୀର୍ଘ 15 ବର୍ଷ ଧରି ଅଛନ୍ତି। ଏହାର କିଛିଦିନ ପରେ କିର୍ତ୍ତି ସୁରେଶ ତିରୁପତି ମନ୍ଦିରକୁ ଦର୍ଶନ ପାଇଁ ଯାଉଥିବାର ନଜର ଆସିଥିଲେ। ତେବେ ବର୍ତ୍ତମାନ ଅଭିନେତ୍ରୀଙ୍କ ବିବାହ କାର୍ଡ ଭାଇରାଲ ହେଉଛି। ଏହି କାର୍ଡ ଅନୁଯାୟୀ କିର୍ତ୍ତି ଏବଂ ଆଣ୍ଟୋନିଙ୍କ ବିବାହ ଡିସେମ୍ବର 12ରେ ହେବ। ସେ ଗୋଆରେ ଏକ ଡେଷ୍ଟିନେସନ ୱେଡିଂ କରିବେ। ଆଉ ଆରମ୍ଭ ହୋଇସାରିଛି ବିବାହ ପ୍ରସ୍ତୁତି। ଦମ୍ପତିଙ୍କ ବିବାହରେ କେବଳ ଘନିଷ୍ଠ ପରିବାର ସଦସ୍ୟ ଯୋଗଦେବେ। ଏହି କାର୍ଡରେ କିର୍ତ୍ତିଙ୍କ ପିତାମାତା ଜି ସୁରେଶ କୁମାର ଏବଂ ମେନକା ସୁରେଶଙ୍କ ନାଁ ଲେଖାହେଇଛି। ଏଥିରେ ଲେଖା ହୋଇଛି, 12 ଡିସେମ୍ବରରେ ଆମ ଝିଅ ଏକ ଅନ୍ତରଙ୍ଗ ସମାରୋହରେ ବିବାହ କରୁଛନ୍ତି, ଯେଉଁଥିରେ ଆମେ ବହୁତ ଖୁସି। ତେବେ ନଭେମ୍ବର 27ରେ କିର୍ତ୍ତି ସୁରେଶ ଆଣ୍ଟୋନି ଥାଟିଲଙ୍କ ସହ ତାଙ୍କର ପ୍ରଥମ ଫଟୋ ସେୟାର କରିଥିଲେ। ଏଥିରେ ଦୁହେଁ ଦୀପାବଳି ପାଳନ କରୁଥିବା ଦେଖିବାକୁ ମିଳିଥିଲେ। ଅଭିନେତ୍ରୀ ଲେଖିଥିଲେ, 15 ବର୍ଷ ବିତିଗଲାଣି ଏବଂ ଆହୁରି ଅନେକ କିଛି ବାକି ରହିଛି। ଆଣ୍ଟୋନିଙ୍କ ସହିତ କିର୍ତ୍ତି। ତେବେ କିର୍ତ୍ତି ସୁରେଶଙ୍କ ଭାବି ସ୍ୱାମୀ କିଏ? କିର୍ତ୍ତି ସୁରେଶଙ୍କ ଭାବି ସ୍ୱାମୀ ହେଉଛନ୍ତି ଆଣ୍ଟୋନି ଥାଟିଲ। ସେ କୋଚିର ବାସିନ୍ଦା। ଏହା ବ୍ୟତୀତ ସେ ଜଣେ ଦୁବାଇର କୋଟିପତି ବ୍ୟବସାୟୀ। ତାଙ୍କର ରିସୋର୍ଟ ଚେନ୍ ରହିଛି। ଏହା ବ୍ୟତୀତ କୋଚିରେ ତାଙ୍କର ଏକ ରିଟେଲ ଏବଂ କଣ୍ଟେନରର ବ୍ୟବସାୟ ରହିଛି। ସେ ବର୍ତ୍ତମାନ ତାଙ୍କ ଫ୍ୟାମିଲି ବିଜନେସକୁ ଆଗକୁ ନେଉଛନ୍ତି। ତେବେ କିର୍ତ୍ତି ସୁରେଶଙ୍କ କ୍ୟାରିୟର ବିଷୟରେ କହିବାକୁ ଗଲେ, ସେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଅଭିନେତ୍ରୀ ବରୁଣ ଧୱନଙ୍କ ସହ ଫିଲ୍ମ ବେବି ଜନ୍ରେ ଲିଡ୍ ରୋଲରେ ନଜର ଆସିବେ। ଏହି ଫିଲ୍ମଟି 25 ଡିସେମ୍ବରରେ ମୁକ୍ତିଲାଭ କରିବ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।